କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ରହିଛି କୁମୁଡ଼ା ଜୟପୁର ଫାଣ୍ଡି। ଏ ଫାଣ୍ଡି ଉପରେ ମାହାଙ୍ଗା ବ୍ଲକର 9ଟି ଗ୍ରାମ ପଞ୍ଚାୟତର 60,000 ଲୋକେ ନିର୍ଭରଶୀଳ। ଏ ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ୁଥିବା ସାଧାରଣରେ ଅଭିଯୋଗ ହେଉଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବଡ଼ ଗେଙ୍ଗୁଟି ନଦୀ ନିକଟରେ ଅସ୍ଥାୟୀ ଗୃହରେ ଚାଲିଛି କୁମୁଡ଼ା ଜୟପୁର ଫାଣ୍ଡି। ମାହାଙ୍ଗା ତହସିଲ ପ୍ରଶାସନ ପକ୍ଷରୁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଜମି ଯୋଗାଇ ଦିଆଯାଇଛି ସତ, ଫାଣ୍ଡିର ନୂତନ ଗୃହ ନିର୍ମାଣ ହୋଇପାରୁନାହିଁ। ଫାଣ୍ଡିରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ। ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହ 4 ଜଣ କନଷ୍ଟେବଳ ପଦବୀ ଖାଲି ପଡ଼ିଛି। ତା ସହ ଡ୍ରାଇଭର ପଦବୀ ପୂରଣ ହୋଇଛି, ହେଲେ ଚାରିଚକିଆ ଗାଡ଼ି ଖଣ୍ଡେ ନଥିବା ଅଭିଯୋଗ ହୋଇଛି।
ମହିଳା କନେଷ୍ଟବଳ ଏଠି ବି ନାହାନ୍ତି। ଆଉ ଯେକୌଣସି ଗୋଟେ ମହିଳା ଯଦି ଗୋଟେ କେସ୍ ଗୋଟେ ହେଉଛି, ଥାନାରେ ଯାଉଛି, ସେ ଥାନା 4 ଦିନ 5 ଦିନ ପରେ ଆସୁଛନ୍ତି। ଆଉ ସେଠି ଏଠି ଆମେ ତୁରନ୍ତ ଗୋଟେ ମହିଳା କନେଷ୍ଟବଳ ଦିଆଯାଉ। ଆଉ ଷ୍ଟାଫ୍ ବି ଏଠି ଆମର କମ୍ ଅଛନ୍ତି, ଷ୍ଟାଫ୍ ଦିଆଯାଉ। କେମିତି ଉନ୍ନତ ଧରଣର ଆମେ ସେବା ପାଇପାରିବୁ, ପୋଲିସ ସେବା, ସେ ବାବଦରେ ଟିକେ ଯଦି ଆମର ଏସ୍ ପି ସାହେବ ବୁଝିବେ କି ଆମ ଉପର ଅଧିକାରୀ କିଏ ଅଛନ୍ତି, ସେମାନେ ଯଦି ଟିକେ ଜାଣିବେ ଏ ବିଷୟରେ, ଆମେ ମାନେ ଆମ ଦାବି ପୂରଣ ହେବ।
ଏ ଅଞ୍ଚଳ ହେଉଛି ଏକ ରାଜଧାନୀ ଚୋରି ଡକାୟତି ଅଞ୍ଚଳ, କାହିଁକିନା ଦ୍ୱୀପାଞ୍ଚଳ, ତେଣୁ ଏଠି କୌଣସି ସୁବିଧା ନାହିଁ। ତେଣୁ ଯେଉଁ 8-10 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁ ଚୋରି ଡକାୟତି ରାଜଧାନୀ ହେଉଛି, ତେଣୁ ପେଟ୍ରୋଲିଂର ନିଶ୍ଚିତ ଆବଶ୍ୟକତା ପଡ଼ୁଛି। ତେଣୁ ଏଠି ଗୋଟେ ମାନେ ଫାଣ୍ଡି ହେଇଛି, ଫାଣ୍ଡିରେ ଚାରିଚକିଆ ଗାଡ଼ି ନାହିଁ।
କେବଳ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳର ଲୋକେ ସମସ୍ୟା ଘେରରେ ଅଛନ୍ତି ତାହା ନୁହେଁ, ନୂଆ କରି ଫାଣ୍ଡିରୁ ଥାନାର ମାନ୍ୟତା ପାଇଥିବା ଭଦ୍ରେଶ୍ୱର ଥାନାରେ ମଧ୍ୟ ସ୍ଥିତି ସମାନ। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କ ଅଭାବ ଓ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ପ୍ରଶାସନିକ ସ୍ଥାଣୁତାକୁ ଦାୟୀ କରିଛନ୍ତି ସାଧାରଣ ଲୋକେ। ସମସ୍ୟା ସମ୍ପର୍କରେ କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି, ସରକାରଙ୍କ ତରଫରୁ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। ପୁରୁଣା ଗାଡ଼ି ମରାମତି ଚାଲିଛି, ମରାମତି ସରିଲେ ଦିଆଯିବ ବୋଲି କହିଛନ୍ତି। ଖାଲି ପଡ଼ିଥିବା ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି।
ଭଦ୍ରେଶ୍ୱର ଥାନା ଫାଣ୍ଡିକି ମଧ୍ୟ ଥାନାର ମାନ୍ୟତା ଦେଲେ। ଥାନାର ମାନ୍ୟତା ଦେଲା ପରେ ଥାନାର ଯାହା ଆବଶ୍ୟକ ଭିତ୍ତିଭୂମି ସେଇଟା ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ମେନଲି ଏଠି ଜଣେ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇରେ ଥାନା ଚାଲିଛି। ତାପରେ ଥାନା ଯେଉଁ ଘରେ ଫାଣ୍ଡି ଥିଲା ସେଇ ଘରେ ଥାନା ହେଇଛି, କିନ୍ତୁ ଥାନା ପାଇଁ ଗୋଟେ ବଡ଼ ଘର ଦରକାର ଆମେ ଅନୁଭବ କରୁଛୁ।
ଥାନା ଯଦିଓ ହେଇଛି, କିନ୍ତୁ ସେଥିରେ କୌଣସି ଲେଡ଼ିଜ୍ ଷ୍ଟାଫ୍ ନାହାନ୍ତି, ଆଉ କି ଅନ୍ୟାନ୍ୟ ଷ୍ଟାଫ୍ ବି ଫାଣ୍ଡିରେ ନାହାନ୍ତି। ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆମ ଏ ଥାନାରେ ଲେଡ଼ିଜ୍ ଜଣେ ଦିଅନ୍ତୁ।
ଥାନା ମାନଙ୍କୁ ଗାଡ଼ି ସାଙ୍କସନ ଅଛି, ଫାଣ୍ଡିକୁ କୌଣସି ଜାଗାରେ ସାଙ୍କସନ ନାହିଁ। ଷ୍ଟାଫ ଯେତିକି ଅଛନ୍ତି ସବୁ ଡିଷ୍ଟ୍ରିବ୍ୟୁଟ କରିକି ଦିଆହେଇଛି। ଷ୍ଟାଫ ଯେତିକି ରହିବା କଥା ଅଛନ୍ତି, କିଛି ଅସୁବିଧା ନାହିଁ। ଭଦ୍ରେଶ୍ୱର ଥାନା ବି ଠିକ ଅଛି, ସେଟା ଆଇଆଇସି କହିବନି ତାର କଣ ପ୍ରୋବ୍ଲେମ ରହୁଛି, ସେଠି କହିବ। ଗାଡ଼ି ଫାଡ଼ି ସବୁ ଗାଡ଼ି ଫାଡ଼ି ଅଛି।
ଆଉ ଯାହା ସମସ୍ୟା ଅଛି, ଥାନା ଆଇଆଇସିଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।